ଗତ ଡିସେମ୍ବର 10 ତାରିଖରେ ମାନବ ଅଧିକାର ଦିବସ ଅବସରରେ ଭଦ୍ରକରେ ଆୟୋଜିତ ହୋଇଥିବା ଏକ ସଭାରେ ଧାମନଗର ବିଧାୟକ ବିଷ୍ଣୁ ସେଠୀ ନାରୀମାନଙ୍କ ପ୍ରତି ଅସାମ୍ବିଧାନିକ ମନ୍ତବ୍ୟକୁ ବିରୋଧ କରି ଆଜି ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ପକ୍ଷରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଜିଲ୍ଲା ସମ୍ପାଦିକା ବିଷ୍ଣୁପ୍ରିୟା ସାହୁଙ୍କ ନେତୃତ୍ୱରେ ସମିତିର ବହୁ ସଦସ୍ୟ ଯୋଗଦେଇ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଥିଲେ। ନାରୀ ଜାତି ପ୍ରତି ବିଧାୟକଙ୍କ ଅଶାଳୀନ ମନ୍ତବ୍ୟକୁ ତୀବ୍ର ବିରୋଧ କରିଛି ମହିଳା ସମିତି। ତୁରନ୍ତ ବିଧାୟକ ଶ୍ରୀ ସେଠୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଏହି ଅବସରରେ ଚନ୍ଦ୍ରମା ସ୍ୱାଇଁ, ମାମି ଗୌଡ଼, ପୁଷ୍ପାଞ୍ଜଳି ନାୟକ, ସୋନାଲି ନାୟକ, ପୂଜା ନାୟକ, ସତ୍ୟା ଦାସଙ୍କ ସମେତ ସମିତିର ବହୁ ସଦସ୍ୟ ଉପସ୍ଥିତ ରହି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ରାଜ୍ୟ ମହିଳା କମିଶନରଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ଭଦ୍ରକର ଗୋଟେ ହୋଟେଲରେ ଗୋଟେ ମାନବ ଅଧିକାର ଦିବସ ପାଳନ କରାଯାଉଥିଲା 12/12/2020ରେ। ସେଠି ସେଇ ସଭାରେ ବିଷ୍ଣୁଚରଣ ସେଠୀ, ବିଜେପି ନେତା ବିଧାୟକ ବିଷ୍ଣୁଚରଣ ସେଠୀ ମହିଳାମାନଙ୍କ ବିଷୟରେ ବହୁତ ଦୁର୍ବ୍ୟବହାର ଭାଷା ବ୍ୟବହାର କରିକି କହିଥିଲେ। ନାରୀମାନଙ୍କ ପ୍ରତି ବହୁତ ଅସମ୍ମାନିତ, ଅପମାନ ବି। ଆଉ ସେଇ ଯୋଗୁଁ ଆମେ ବିଷ୍ଣୁଚରଣ ସେଠୀଙ୍କ ନାଁରେ ଗିରଫ ଦାବିରେ ଆମେ ଆରଡିସିଙ୍କୁ ଭେଟିବା ପାଇଁ ଆସିଛୁ।